କଥା ରହିଲା, ତମେ ଯଦି ଗୋଟେ ସକ୍ସେସଫୁଲ କଣ୍ଟେଣ୍ଟ କ୍ରିଏଟର ବନେଇବାକୁ ଚାହୁଁଛ, ତାହେଲେ ଏଇ କଥାଟା ଭାଇ ପୁରା ମେନ୍ କଥାଟା ଭାଇ, ଇମ୍ପୋର୍ଟାଣ୍ଟ ପୁରା। ଦେଖ, Hey guys, welcome to my new vlog ରେ ଜଣାଉଛି ମୁଁ ତାପାନ। ଆଜିର ଭିଡିଓରେ ଆପଣମାନେ ଦେଖିପାରିବେ କି କେମିତି ଆପଣ ଗୋଟେ ସକ୍ସେସଫୁଲ କଣ୍ଟେଣ୍ଟ କ୍ରିଏଟର ବନିପାରିବେ, ଆଉ ସକ୍ସେସଫୁଲ କଣ୍ଟେଣ୍ଟ କ୍ରିଏଟର ବନିବା ପାଇଁ କଣ କଣ ଦରକାର ଏବଂ କଣ କଣ ଛାଡିବାକୁ ପଡିଥାଏ ଏବଂ କେମିତି ଗୋଟିଏ ସକ୍ସେସଫୁଲ କଣ୍ଟେଣ୍ଟ କ୍ରିଏଟର ବନିପାରିବ, ତାହା ଆପଣମାନେ ଭିଡିଓରେ ଦେଖିବ। ତ ଭିଡିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିବେ। ନଚେତ ଭାଇ ଆପଣ ବୁଝିପାରିବେନି, ତ ଆପଣ କେବେ ହେଲେ ଗୋଟେ ସକ୍ସେସଫୁଲ କଣ୍ଟେଣ୍ଟ କ୍ରିଏଟର ବନିପାରିବେନି। ତ ଦେଖ ଭାଇ, ଯଦି ଆପଣ ବି ଗୋଟେ ସକ୍ସେସଫୁଲ କଣ୍ଟେଣ୍ଟ କ୍ରିଏଟର ବନିବାକୁ ଭାବୁଛନ୍ତି, ତ ତାହେଲେ ତମେ ଦି ତିନିଟା ଜିନିଷ ନିହାତି କରିବାକୁ ପଡିବ। ଫାଷ୍ଟ ହେଲା ଭାଇ ଡିସିପ୍ଲିନ। ଭାଇ, ତମେ ଭିଡିଓ ପକ ଭାଇ, ଗୋଟେ ଦିନରେ ତ କାହାକୁ ସକ୍ସେସ ମିଳିଯାନି ନା, ସମୟ ଲାଗିଥାଏ ସକ୍ସେସ ମିଳିବାକୁ। କିନ୍ତୁ ତା ବୋଲି ତମେ ଡିସିପ୍ଲିନ ରହିବା ଦରକାର। କାରଣ ଭାଇ ଦେଖ, ତମେ ଭିଡିଓ ଆଜି ପକ, କାଲି ପକ, ଭାଇ ତମେ ଭିଡିଓ ଡେଲି ଡେଲି ପକ, ତ ଭାଇ ତମେ ଡିମୋଟିଭେଟ ହେଇଯିବ। ତ ସେଥିପାଇଁ ଭାଇ ମୁଁ ତମେ କହୁଛି, ତମେ ଡିସିପ୍ଲିନ ରୁହ। ଆଉ ଭାଇ ଦେଖ, ତମେ ଡିସିପ୍ଲିନ ରହିଲେ ତମେ ଭିଡିଓ ପକାଉ ଇଚ୍ଛା ହବ ଆଉ ଭିଡିଓ ପକେଇ ପାରିବ ଆରାମସେ। ଆଉ ସେକେଣ୍ଡ ହେଲା କନସିଷ୍ଟେନ୍ସି। ଭାଇ, କନସିଷ୍ଟେନ୍ସି ରଖିବାକୁ ପଡିବ। କାରଣ ଭାଇ ଦେଖ, ତମେ ଯଦି ଜଣକୁ 100 ଭିଡିଓ ଲାଗୁଛି ସକ୍ସେସ ହବ ବୋଲେ, ତମେ ଯଦି 200 ଭିଡିଓ ବି ଲାଗିପାରେ କିମ୍ବା 300 ଭିଡିଓ ବି ଲାଗିପାରେ। ତ ସେଥିପାଇଁ ତମେ କନସିଷ୍ଟେନ୍ସି ସହ ଭିଡିଓ ପକାବାକୁ ପଡିବ ଡେଲି ଡେଲି ଭିଡିଓ। କୋଉଦିନ ବି ମଝିରେ ଗ୍ୟାପ୍ ରଖିବନି। ଭ୍ୟୁ ଆସୁ କି ନ ଆସୁ, ସବସ୍କ୍ରାଇବ ବଢୁ କି ନ ବଢୁ, ଫଲୋ ଆସୁ କି ନ ଆସୁ। ଦେଖ ଭାଇ, ଯଦି ଭ୍ୟୁ ପାଇଁ ଯଦି ସୌରଭ ଯୋଶୀ, ମିଷ୍ଟର ବିଷ୍ଟ ଯଦି ଭ୍ୟୁ ପାଇଁ ତାଙ୍କେ ଯଦି ଭିଡିଓ ବନେଇଥାନ୍ତେ, ତାହେଲେ ତାଙ୍କେ ଆଜି ଏତେ ବଡ ନାଁ କମେଇ ପାରିନଥାନ୍ତେ। ତ ସେଥିପାଇଁ ମୁଁ ତମେ ଦେଇକି କହୁଛି, କନସିଷ୍ଟେନ୍ସି ସହ ଭିଡିଓ ପକାନ୍ତୁ ଆଉ ଡେଲି ଭିଡିଓ ପକାନ୍ତୁ। କଣ ହେଲା ଭାଇ ହାର୍ଡୱାର୍କ। ତ ଭାଇ ତମେ ଯଦି ଗୋଟେ କ୍ରିଏଟର ବନେଇବାକୁ ଚାହୁଁଛ, ତ ସେଇଟା ବି ଯେହେତୁ ଗୋଟେ କଷ୍ଟ, ତ ତା ପାଇଁ ବି ତମେ ଟିକେ ହାର୍ଡୱାର୍କ କରିବାକୁ ପଡିବ। ଭିଡିଓ ନିଜେ ହିଁ ସୁଟ୍ କରିବାକୁ ପଡିବ, ନିଜେ ଏଡିଟିଂ କରିବାକୁ ପଡିବ, ନିଜେ ହିଁ ଭିଡିଓ ଅପଲୋଡ କରିବ। ପାଇଁ ମୁଁ କହୁଛି, consistency, discipline plus hard work is equal to success. ଆଉ ଭାଇ ଦେଖ, ତମେ ଯଦି ଗୋଟେ କଣ୍ଟେଣ୍ଟ କ୍ରିଏଟର ବନେଇବାକୁ ଚାହୁଁଛ ନା, 50 100ଟା ଭିଡିଓ ଏମିତି ପକବ, ତାପରେ ଭାଇ ଯୋଉ ଭିଡିଓ ପକବ, ତା ତମର ଟିକେ ଟିକେ ଭ୍ୟୁ ଆସିବ, ତାପରେ ସବସ୍କ୍ରାଇବ ବଢିବେ, ତାପରେ ତମେ ଇଏ ଫେମସ ହବାରେ ଲାଗିବ। ଆଉ ଭାଇ ତମେ ଯଦି ଗୋଟେ କଣ୍ଟେଣ୍ଟ କ୍ରିଏଟର ବନିବ ନା ପ୍ରଥମେ, ତାହେଲେ ତମର ଲୋକମାନେ ମଜାକ ଉଡେଇବେ। ତାପରେ ତମେ ଯଦି ଗାଁ ଲୋକ ବି କହିବେ, ଏଇ କଣ କରିବ କଣ୍ଟେଣ୍ଟ କ୍ରିଏଟର, ଏଇ କଣ ଭିଡିଓ ପକବ, ଛାଡେ ଉରା ଫୁରା ଛାଡେ, କାମ ଫାମ କରେ। ଭାଇ ମତେ ବି ସେମିତି କହୁଛନ୍ତି କି ତମ ଭାଇ ତମ ଫ୍ୟାମିଲି ବି ତମେ ସପୋର୍ଟ କରିବେନି, ତମ ଫ୍ୟାମିଲି ବି ତମେ ଟିକେ କହିବେ କି ଭିଡିଓ ବନାନା, ଏମିତି ସେମିତି କାମ କରନା, ଲୋକ କେତେ କଥା କହୁଛନ୍ତି। ଆହୁରି ଭାଇ ତମ ମେନ୍ କଥା ହେଲା, ତମେ ଯଦି ଚାରି ଲୋକର କଥା ଶୁଣିବ, ତାହେଲେ ତମେ କେବେ କିଛି କରିପାରିବନି। ତ ସେଥିପାଇଁ ତମେ ଚାରି ଲୋକର କଥା ଜମାରୁ ଶୁଣିବନି। ତମେ ସମସ୍ତେ ଇମ୍ପ୍ରୁଭମେଣ୍ଟ 1% ଥାଉଛନ୍ତି। ତାପରେ ଭାଇ ଯେତେବେଳେ ତାଙ୍କର ଏମିତି ସମୟ ଆସେ, ତ ତାଙ୍କର ଇମ୍ପ୍ରୁଭମେଣ୍ଟ ପୁରା 100% ହେଇଯାଏ। ତ ସେଥିପାଇଁ ମୁଁ ବି ତମେ ଦେଇକି କହୁଛି, କଥା ଶୁଣିବନି, ନିଜେ ହିଁ ଭିଡିଓ ପକବ ନା। ଭାଇ କିଏ ତ ତମେ ଟିକେ ସାହାଯ୍ୟ କରେନି, କିଏ ତମ ଦିକି ଖାଇବାକୁ ଦବନି ନା। ଆଉ ଗୋଟେ ରହିଲା ଭାଇ, ତମେ ଟିକେ ତିନିଟା ଜିନିଷ ଛାଡିବାକୁ ପଡିବ ଗୋଟେ ସକ୍ସେସଫୁଲ କଣ୍ଟେଣ୍ଟ କ୍ରିଏଟର ବନିବାକୁ ହେଲେ। କଣ ନା ଭାଇ ଦେଖ, ତମେ ଯଦି ଗୋଟେ ସକ୍ସେସଫୁଲ କଣ୍ଟେଣ୍ଟ କ୍ରିଏଟର ବନିବାକୁ ଚାହୁଁଛ, ତାହେଲେ ତମେ ଟିକେ ନିଦ୍ରା, ନିଶା, ନାରୀ, ଏ ତିନିଟା ଜିନିଷ ଛାଡିବାକୁ ପଡିବ। ତ ଏଇ ତିନିଟା ଜିନିଷ କଣ ପାଇଁ ଛାଡିବାକୁ ପଡିବ, ମୁଁ କହୁଛି ଦେଖ। ତ ଭାଇ ଦେଖ, ନିଦ୍ରା। ତ ଭାଇ ତମେ ଯଦି ଅଧିକ ଟାଇମ ଶୋଇଲ, ଭାଇ ତମେ ଅଳସୁଆ ହେଇଯିବ। ଭାଇ ଗୋଟେ ଅଳସୁଆ କେବେ ହେଲେ ଜୀବନରେ ସକ୍ସେସ ପାଏନି। ଯଦି ଗୋଟେ ଅଳସୁଆ ଜୀବନରେ ସକ୍ସେସ ପାଇଯାଆନ୍ତା, ତାହେଲେ ଆମ ଇଣ୍ଡିଆର ସବୁ ଲୋକ ସକ୍ସେସ ପାଇଯାଆନ୍ତେ। ଆଉ ସେକେଣ୍ଡ ହେଲା ନିଶା। ନିଶା ମାନେ ଭାଇ ଯାହାକି ମଦ, ପୁଡିଆ ଇତ୍ୟାଦି ଯାହା ବି ନିଶା ଦ୍ରବ୍ୟ, ତମେ ଯଦି ସେଗୁଡାକୁ ପାନ କରିବ କିମ୍ବା ଖାଇବ, ତାହେଲେ ଭାଇ ତମର ମାଇଣ୍ଡ କୁ ସେଇଟା ଗୋଟେ ଧରିବ, ତମେ ଆଉ ସେଇ ଜିନିଷ ଛାଡି ପାରିବନି ଜମାରୁ ବି। ଆଉ ଭାଇ ସକ୍ସେସ ତ ତମର ଚାନ୍ସ ହିଁ ରହିବନି ସକ୍ସେସ ପାଇବାର। ସେଥିପାଇଁ ଭାଇ ତମେ ମୁଁ କହିଦଉଛି, ନିଶା ବି ତମେ କର ନାହିଁ ଜୀବନରେ। ଭାଇ ଆହୁରି ବି କେତେ ଜିନିଷ ଅଛି, ସେ ଜିନିଷ ଖାଅ, ନିଶା ଖାଅନି ଭାଇ। ତାପରେ ଭାଇ ଥାର୍ଡ ହେଲା ନାରୀ। ଭାଇ ଦେଖ, ନାରୀ ଗୋଟେ ଏମିତି ଜିନିଷ, ତମେ ମୋର ଫସେଇବ ତମେ ତା ଜାଲରେ। ବାଇଚାନ୍ସ ରେ ବି ଗୋଟେ ନାରୀର ଜାଲରେ ତମେ ଫସିଗଲ ନା, ତାହେଲେ ତମେ ଜୀବନ ସାରା ଭାଇ କେବେ ବି ମୁକୁଳି ପାରିବନି। ଜୀବନ ସାରା ଭାଇ କାନ୍ଦିବ, ନିଶ୍ଚିତ କାନ୍ଦିବ। କାରଣ ଭାଇ ଏଇଟା ସବୁ ଲୋକ କହୁଛନ୍ତି ଯିଏ ବି ପ୍ରେମର ଧୋକା ଖାଇଛି। ସେଥିପାଇଁ ଭାଇ ମୁଁ କହୁଛି, ଜୀବନ ଥିବା ଟାଇମରେ ମୋ କଥା ଶୁଣ, ଏଇ ତିନିଟା ଜିନିଷ ଛାଡ, ଜୀବନରେ ସକ୍ସେସ ପାଅ, ଆଉ ନିଜ ମା ବାପାକୁ ଖୁସି ରଖ, ଆଉ ଜୀବନଟାକୁ ପୁରା ଏନ୍ଜୟ କର। କଥା ରହିଲା, ତମେ ଯଦି ଗୋଟେ ସକ୍ସେସଫୁଲ କଣ୍ଟେଣ୍ଟ କ୍ରିଏଟର ବନେଇବାକୁ ଚାହୁଁଛ, ତାହେଲେ ଏଇ କଥାଟା ଭାଇ ପୁରା ମେନ୍ କଥାଟା ଭାଇ ଇମ୍ପୋର୍ଟାଣ୍ଟ ପୁରା। ଦେଖ, ତମକୁ କଣ ନା ଭାଇ ଦେଖ, ସମୟ ବହୁତ ସମୟ ଲାଗିପାରେ। 5 ବର୍ଷ ଦେଇ ତମେ ଦେଇକି ଭାଇ କିଛି ହିଁ ଫରକ ପଡିବନି। ଦେଖ, କଣ ନା 5 ବର୍ଷ ଯାଇ ତମେ ସକ୍ସେସ ହିଁ ମିଳିବନି, କିମ୍ବା ଭ୍ୟୁ ଆସିବନି, କିମ୍ବା ଫଲୋର୍ସ ବଢିବନି, ଲାଇକ୍ ବଢିବନି, କିମ୍ବା କୋଉ ଲୋକ ବି ତମେ ଯଦି ସପୋର୍ଟ କରିବନି। ଆଉ ଭାଇ, 100% ଲୋକ ଭିତରୁ 99% ଲୋକ ଏମିତି ହିଁ ଭିଡିଓ ପକେଇଥାନ୍ତି। ତାଙ୍କେ ବି କହିଥାନ୍ତି କି ଭାଇ, ଆମେ ବି କନସିଷ୍ଟେନ୍ସି ସହିତ ଭିଡିଓ ପକବୁ, ଡେଲି ଭିଡିଓ ପକବୁ। ଭାଇ, ସେମିତି ଭିଡିଓ ପକେଇ କରିପାରୁନାହାନ୍ତି। ଆଉ ଭାଇ ଦେଖ, 1% ଲୋକ ଏମିତି ଥାନ୍ତି କି ସେମାନେ କେତେ କଣ ବାଧାବିଘ୍ନ ଆସିଲେ ବି, କେତେ କଣ ପରିସ୍ଥିତି ଆସିଲେ ବି ତାଙ୍କେ ଭିଡିଓ ବନେଇଥାନ୍ତି, କନସିଷ୍ଟେନ୍ସି ସହ, ଡିସିପ୍ଲିନ ସହ ଭିଡିଓ ବନେଇଥାନ୍ତି। ତମେ ବି ଯଦି ଗୋଟେ ସକ୍ସେସଫୁଲ କଣ୍ଟେଣ୍ଟ କ୍ରିଏଟର ବନେଇବାକୁ ଚାହୁଁଛ, ତାହେଲେ ତମେ ଟିକେ ଏତିକି ଜିନିଷ ନିଶ୍ଚିତ କରିବାକୁ ପଡିବ। ସକ୍ସେସଫୁଲ କଣ୍ଟେଣ୍ଟ କ୍ରିଏଟର ବନେଇବାକୁ ହେଲେ କଣ କଣ ଦରକାର, କେମିତି ରହିବା ଦରକାର, ଆଉ କଣ କଣ ଛାଡିବାକୁ ପଡିଥାଏ, ଆଉ କଣ କଣ ଆଚିଭ କରିବାକୁ ପଡିଥାଏ, ତ ଏଇ ଭିଡିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିଦେଲି। ଆଉ ଭିଡିଓଟା କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ଏମିତି ନୂଆ ନୂଆ ଟିପ୍ସ, ମୋଟିଭେସନ ଟିପ୍ସ, ସକ୍ସେସଫୁଲ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଯଦି କେହି ସବସ୍କ୍ରାଇବ କରିଥିବେ ଆଉ କେହି ନୂଆ ହେଇଥିବେ ବୋଲେ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲ ଆଉ ଟିକେ ଗ୍ରୋ ହେଇପାରିବ ଆଉ ଆଗକୁ ଆଗକୁ ଏମିତି ନୂଆ ନୂଆ ଭିଡିଓ ଆଣିପାରିବ ଆପଣମାନଙ୍କ ପାଇଁ।